ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଖାନାର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଚାଲନ୍ତୁ ଭିଡ଼ିଓ ବନେଇବା। ଲୁଣ ହଳଦୀରେ ମାଛକୁ ଗୋଳେଇ ଦେବା। ପ୍ୟାନରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ମାଛ ଭଜା ରେଡ଼ି ହେଇଗଲାଣି, ମସଲା ବି ରେଡ଼ି ହେଇଗଲାଣି। ଦେଖିଦେବା ମସଲା କ'ଣ କ'ଣ ଆଜି ପଡ଼ିବ। ଇଏ ହେଲା ମସଲା: ସୋରିଷ, ଜିରା, ପିଆଜ, ଶୁଖିଲା ଲଙ୍କା, ରସୁଣ। ସବୁବେଳେ ମାଛ ଝୋଳ ଖାଇ ଖାଇ ଭଲ ଲାଗୁନି, ମାଛର ଗୋଟେ ଡିଫରେଣ୍ଟ ପେଷ୍ଟ କରିଦେବା ଏଥରକ। ତାକୁ ନେଇ ପେଷ୍ଟ କରିକି ମସଲା ବଟା ହେଇକି ପୁରା ପ୍ଲେନ୍। ମସଲାଟା ଭଲ ଭାବେ ଧ୍ୟାନ ଦେବେ, ଯେମିତି ମାନେ ସୋରିଷ ବାଟଣ, ସୋରିଷ ମସଲା ଯେତେବେଳେ କରିବେ ପୁରା ପ୍ଲେନ୍ ହେବା ଦରକାର, କାରଣ ନହେଲେ ପିତା ଲାଗିବ। ପୁରା ଭଲ ଭାବରେ ମସଲା ରେଡ଼ି ହେଇଯାଇଛି। ଆରମ୍ଭ କରିବା ମାଛ ଫ୍ରାଏ। ଚାଲନ୍ତୁ। ମାଛ ଭଜା ଯେଉଁ ତେଲ ବଳିଥିଲା ସେ ତେଲ, ତା ଦେହରେ ଅଳ୍ପ ତେଲ ଆଉ ମିଶାଇ ଦେଲେ। ଚିନି ଟିକେ ଦେଇଦେବା। ଜିରା ଟିକେ ଦେଇଦେବା। ସୋରିଷ ମସଲା ଅଧିକ କଷିଲେ ପିତା ଲାଗିବ, ଅଳ୍ପ ପାଣି ବି ଦେଇଦେବା। ଖାଲି 2 ମିନିଟ୍ ପାଇଁ କଷିକି ତାକୁ ପାଣି ଦେଇଦେବା। ଲୁଣ ଦେଇଦେବା। ହାଲକା ହାଲକା ପାଣି ଦେଉଥିବେ, ହାଲକା ହାଲକା କଷୁଥିବେ, କାହିଁକିନା ହଳଦୀ ଦେଇଦେବା। ଟମାଟୋ ଦେଇଦେବା, 2ଟା ଟମାଟୋ ଦେଇଦେବା, କାହିଁକିନା ଟମାଟୋ ଟିକେ ଖଟା ଅଂଶ ରହିଲେ ଭଲ ଲାଗିବ। ଟିକେ ପାଣି ଦେଇକି ତାକୁ ପୁଣି କଷିବା। ଟିକେ ଛାଡ଼ି ଟିକେ ପାଣି ଦେଇକି ତାକୁ ଇଏ ନ କଲେ ପିତା ଲାଗିବ। ଆମେ ଏଥିରେ ଲଙ୍କା ଦେଲୁ, ସ୍କିପ୍ କରିଦେଲୁ, କାରଣ ଆମର ସେ ଯେଉଁ 2ଟା ଲଙ୍କା ବଟା ହେଇଥିଲା ସେ ବହୁତ ରାଗ ଲଙ୍କା। ଆପଣ ଚାହିଁଲେ ଆପଣ ରାଗ ହିସାବରେ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ମସଲା କଷି ହେଇଗଲାଣି, ଏଥର ପାଣି ଦେଇଦେବା। ପାଣି ଫୁଟିଲା ପରେ ମାଛ ପଡ଼ିବ, ଆଉ ଆଗେ ପାଣି ଦେଇଦେବା। ଏଥରକ ପାଣି ଫୁଟିବା ପାଇଁ ଛାଡ଼ିଦେବା, ମସଲା ଫୁଟିବା ପାଇଁ। ଫୁଟି ଆସିଲାଣି, ଭଲ କରି ଫୁଟିଗଲେ ତାପରେ ଯାଇକି ମାଛ ଦେବା। ମାଛ ପକାଇଦେବା। ତାକୁ ଟିକେ ଓଲଟେଇକି ତା ଭିତରେ ମସଲା ଦେଇଦେବା ଠିକ୍ସେ।
ମସଲା ଟିକେ ମାଛ ଭେଦିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଧୀରେ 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 ମସଲା ଖାଇବା ପାଇଁ ମସଲା ପିଇଯିବ। ମାଛ ଭଜାଟା ମସଲା ପିଇଗଲା ପରେ ଟେଷ୍ଟ ଆସିବ ଠିକ୍। ପୁରା ରେଡ଼ି ହେଇଗଲା ଆପଣଙ୍କର ସୋରିଷ ବାଟଣ ମାଛ ଫ୍ରାଏ। କେତେ ଇଜି ଆଉ କୁଇକ୍ରେ ହେଇଗଲା। ବହୁତ ଇଜି ଆଉ ବହୁତ କୁଇକ୍ ବି, ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି। ଥରେ ଖାଇକି, ବନେଇକି ଖାଇକି ଦେଖନ୍ତୁ, କ'ଣ କହିପାରିବେ। ଧନିଆ ପତ୍ର ଅପସନାଲ୍, ଟିକେ ପକାଇଦେଲେ ବହୁତ ଭଲ ଲାଗିବ। ପକାଇବା ଯଦି ପାରୁଛନ୍ତି ପକାନ୍ତୁ, ନହେଲେ ନାହିଁ। ରେଡ଼ି ହେଇଗଲା ଆପଣଙ୍କର ସୋରିଷ ବାଟଣ ମାଛ ଫ୍ରାଏ। ଏ କ୍ଲାସ୍। ସୋରିଷ ଏ କ୍ଲାସ୍।